ନମସ୍କାର ସାଙ୍ଗମାନେ, ଆଉ ସକାଳେ ବି ହେଇଗଲାଣି ଆଉ ମୁଁ ତ ଉଠି ପଡ଼ିଲିଣି, ପିଲା ଦୁଇଟା ବି ଶୋଇ ପଡ଼ିଛନ୍ତି। କିନ୍ତୁ ଶକ୍ତିର ଦେହ ଭଲ ନାହିଁ। ରାତିରେ ମୋତେ କହିଲା ଯେ ମାନେ ଭଲ ନାହିଁ ବୋଲି ରାତିରେ ଶୋଇଥିଲି, ତଳେ ଶୋଇବାକୁ ପଡ଼ିଲା, ତଳେ ବି ଶୋଇଥିଲି। ଦେଖନ୍ତୁ, ସକାଳୁ ଟିକେ ଭଲ ଲାଗିଲା କି କ'ଣ କି ଯାଇ କାମରେ ଲାଗି ପଡ଼ୁଛନ୍ତି। ମାନେ ପିଲା ସ୍କୁଲ ଯିବେ ବୋଲିକି ସାଙ୍ଗେ ଯାଇକି କ'ଣ କାମ କହିଲେ ବି ଶୁଣୁନାହାନ୍ତି। କ'ଣ କରି ଦେଖ, ମୁଁ ଆପଣ ଦେଖାଉଛି, ତାପରେ ଦେଖିବା ସେ କ'ଣ କରୁଛି। ସ୍ୱାତି, ରାଧେ, ଭଲ ଲାଗୁନି ବୋଲି କହୁଥିଲ, ଆଉ ଥରେ କାମ କରୁଛ କ'ଣ? ମୁଁ ବୁଝିପାରୁନି କିଛି। ହଁ।
ନ ଗଲେ ପିଲା ସ୍କୁଲ କେମିତି ଯିବେ?
ସ୍କୁଲ ମୁଁ କରିବେ, ଉଠ ତମେ, ଯାଅ ତମେ ସେଠୁ ବାହାର। ହଁ, ଆସିକି ଧୀରେ ପୁରୀ ଚୁପଚାପ କରି ଚଲେଇଛ ଯାଇକି। ଆସ ତମେ ଆସ, ମୁଁ କରିଦିଅ।
ଥାଉ, ହେଇଗଲାଣି ଆଉ।
ଏତେ ଗୁଡ଼େ ଅଛି ସ୍ୱାତି ଗୋଟା ହଉ, ପଳେଇ ଆସ ଇଆଡ଼େ।
ନାଇଁ, ହେଇଯିବ। ଆଉ ଟିକେ ପରେ ଅଛି ଗୋଟେ।
ଆସେ ଆସେ, ତୁ ଆସେ ତୁ।
ଆରେ, ଅଇଠା ହାତ ହେଇଛି।
ହଁ, ଧୁଇକି ଆ।
ଧୋଇବି ତା ବଣ୍ଟ ଏତିକି ଧୋଇଦେଲେ କ'ଣ?
ଆସ, ଏ ଆସ ତମେ ଇଆଡ଼େ ଆସେ, ମୁଁ କରିଦେବି ଏବେ।
ମୁଁ ଆଇବି, ଚାଲ।
ଏଇଟା ତ ମତେ ତୋର ଇଏ କଥା ଭଲ ଲାଗୁନି ଆଉ। ହଉ, ତମେ ଏଇଟା ଇଏ କର, ଭାତ ବସେଇବି ହେଲେ।
ଧୋଇବି।
ହଁ, କହିଲେ ଶୁଣିବନି ଇଏ, କ'ଣ କରିବ କୁହ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ସେ ତ କାମ କରୁଛି, ମାନେ ଗଲେ ବି ମନା କରୁଛି। ମୁଁ ଦୁଇଥର ଗଲି ସିନା ସେ ଶୁଣୁ, ସେକେଣ୍ଡ ଟାଇମ୍ ଭିଡ଼ିଓ କରିକି ଗଲି। ମିଷ୍ଟି ଆଜି ଖଟରେ ଜଣେ ଶୋଇଛି ହେଲା, ଇଏ ଏଇ ଆଡ଼େ ଗୋଟେ ଖଟରେ ଜଣେ ଶୋଇଛି ହେଲା। ମାନେ ଏମିତି ମାଡ଼ ଯେ ମାନେ କାରାଟେ ଶିଖିଲା ଭୁ ହା କରିକି ତଳେ ପକେଇ ଦଉଛି ଲୋକଙ୍କୁ ମାରିକି। କାହାର ଶଙ୍ଖରେ ଗୋଟେ ପକେଇ ଦଉଛି, କାହାର ମୁଣ୍ଡ ଉପରେ ଗୋଟେ ରଖିଥାଉଛି। ଏଇଟା ଏମିତି ଟାଇପର। ଏଇଟା ତା ମା ପାଇଁ ଅଣା ହେଇଛି, ଇଏ ପକେଇକି ଶୋଇଛି ଦେଖ। ଏଇଟା ତା ମା ପାଇଁ ଅଣା ହେଇଛି ଏଇଟା। ଇଏ ଶୋଉଛି ତାରେ। ହେଲା, ଏଇ ଏଇଟା ମମି ପାଇଁ ଅଣା ହେଇଛି ପରା ଝିଅ ଏଇଟା। ହଁ, ତୁ କେମିତି ଶୋଉଛୁ ଏଇଟା ପକେଇକି? ନିଦ ଭାଙ୍ଗିବନି। ସାଥୀ ସେଠିକି ଗଲେ ଟୋଟାଲ କିଛି କାମ କରିବାକୁ ଦଉନି। ବାଧ୍ୟ ହେଇକି କ'ଣ କଲି, ପିଲାକୁ ଉଠେଇଲି। ପିଲାକୁ ଉଠି ବି ପଡ଼ିଲାଣି। ଡିପ୍ସିମା ମୋତେ ଉଠିକି ବସିଛି। ଗଥା ଯେତିକି ପଡ଼ିଲା ସବୁ କାଢ଼ିଛି, ସବୁ ଚଉତରା କରିଦେଲି। ଏବେ ଟିକେ ଝାଡ଼ୁ ଫାଡ଼ୁ ଟିକେ ମାରିଦେବା, ତାପରେ କଥା ହେବା। ସାଥୀ, ମାନେ କ'ଣ କହିବି କୁହ ଆଗୁ। ଏଇପଟେ ମୁଁ କହିଲି ଭାତଟା ମୁଁ ବସେଇଦେବି, ଝାଡ଼ୁ କରିକି ଆସିଲା ଭିତରେ ଭାତ ବି ବସେଇ ଦେଇଛି। ଏପଟେ ଚାରୁ ଆଗରୁ ବସେଇଛି ବୋଧେ। ଏପଟେ ଭେଣ୍ଡିକି ବି କାଟୁଛି। କେତେ କହିବି ଆକୁ, ଶୁଣୁନି ଇଏ। ଆଉ ମିଷ୍ଟି ମା ବାହାରକୁ ଯାଇକି ପାଣି ପକେଇଦେଲା, ମାନେ ଗଛରେ ପାଣି ପକେଇଦେଲା। ଆଉ ଡିପ୍ସି ମା ଦେଖନ୍ତୁ ଏଇପଟ ବସିଛି, ଉଠିକି ବସିଛି। ମା ଉଠିକି ପଳେଇ ଆସିଲାଣି ଏବେ। ଦେଖ, ଏଇଠି ଫୁଲ ଗୋଟେ ଫୁଟିଛି। ଆଉ ଏପଟେ ଗୋଟେ ମିଷ୍ଟିର କାଟେ ସୁନ୍ଦର ଫୁଲ ଗୋଟେ ଫୁଟିଛି ଦେଖ, ବଢ଼ିଆ ହେଇଛି ଫୁଲଟା। ଡିପ୍ସି ମିଷ୍ଟି ମାର ଏଇଟା। ମୋର ଫୁଟୁନି କହ, ମୁଁ ଯେମିତି ମୋର ଫୁଲ ସେମିତି। ଚାଲ ଯିବା, ଚାଲ, ଲେଟ୍ ହେଇଯିବ, ସ୍କୁଲ ଲେଟ୍ ହେଇଯିବ ତମର।
ସାଙ୍ଗମାନେ, ମୋର ତ ଗଛ ଫୁଟିଲା ଆମର, ମୋର ଫାଷ୍ଟ ଫୁଟିଲା। ମୁଁ ସାନ ପିଲାଟା, ଦିଦି 2 କ୍ଲାସ୍ ପଢ଼ୁଛି ବୋଲିକି ଆଉ ଏବେ ଫୁଟି, ସେତେବେଳେ ଫୁଟିଲା। ଡାଡି ତ ଏବେ ଟିକେ ଠିକ୍ ନଥିଲା ବୋଲିକି ଏବେ ଆହୁରି ବାଲି ପକଉଛନ୍ତି ଟିକେ। ଦେଖନ୍ତୁ, ସେତେବେଳେ ଦିଦି ପାଣି ଦେବା ପାଇଁ ଯାଇଥିଲା, ମୁଁ ଜାଣିପାରିଲିନି, ଟିକେ କା ପାଣି ରଖିଦେଇଥିଲା। ମୁଁ ତାପରେ ପକେଇଦେଲି। ଡାଡି କହିଲେ ଦିଦି ପାଣି ପକେଇ ଦେଇଛି, ଦିଦି ପାଣି ପକେଇ ଦେଇଥିବ ବୋଲିକି। ତାପରେ ଘରକୁ ଗଲାବେଳେ ମୁଁ ଦେଖିଲି ଯେ କୁଆଡ଼େ ଯାଉଛନ୍ତି ଆଙ୍କେ ବୋଇଲେ, ତାଙ୍କୁ ସେ ଗେଟ୍ ଭିତରୁ ପୁରିକି ସେଇଟା କାଢ଼ିକି ଆଣୁଛନ୍ତି। ମୁଁ ଏଇଟା କ'ଣ କରିବି କହିଲା ବେଳେ ଏଇଟା କିଛି ନାହିଁ ରମା, ଖାଲି ଏଇଟା ସାଇଜ ହେଇନଥିଲା ଟିକେ, ସେଥିପାଇଁ କରିଥିଲି ବୋଲି କହୁଥିଲ।
ଫଳିଛି, ପୁଣି ଫୁଲ ଧରିଛି ବୋଲି କହିବା, ଫଳିଛି।
ମିଷ୍ଟର ଗୋଲାପଟା ଭାରି ସୁନ୍ଦର ଦିଶୁଛି।
ହୁଁ।
ମିଷ୍ଟି ମାର ଗୋଲାପଟା ବଢ଼ିଆ ସୁନ୍ଦର ଦିଶୁଛି। ହଁ, ଦେଖନ୍ତୁ, ଏପଟ ସାଥୀ ରୋଷେଇ କରିଦେଲେଣି ଭେଣ୍ଡି ଭଜା, ଆଉ ଏପଟ ଗୋଟେ କ'ଣ ଗୋଟେ ବନେଇଛନ୍ତି ଡାଲି, ଆଉ ଏପଟଟା ଭାତ ବନେଇଦେଲେଣି, ପୁରା ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଭାତ ବନେଇ ଦେଇକି ପିଲା ପାଇଁ ବାଢ଼ିଦେଲ କିଏ?
ହଁ, ଟିଫିନ ରେଡି ହେଇଯାଇଛି, ବେଡରୁମରେ ଅଛି।
ବାପା, ଦେଖନ୍ତୁ ସାଙ୍ଗମାନେ, ପିଲା ପାଇଁ ଖାଇବା ପାଇଁ ଟିଫିନ୍ ବି ରେଡ଼ି କରିଦେଲେଣି ପିଲା ଯାକ ପାଇଁ। ଆଉ ପିଲା ବ୍ୟାଗ୍ ଦୁଇଟା ରେଡ଼ି, ଆଉ ଡିପ୍ସି ମାମା ବି ରେଡ଼ି, ଆଉ ମିଷ୍ଟି ମା ଏପଟେ ଦେଖନ୍ତୁ କ'ଣ କରୁଛି ଦେଖିବା। ମାମା, ମିଷ୍ଟି ମା, କ'ଣ କରୁଛି କିଲୋ?
ପୂଜା କରୁଥିଲି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମିଷ୍ଟି ମା ତା ମମିକୁ ଟିକେ ହେଲ୍ପ ହେଇଯିବ ବୋଲି ପୂଜା କରିଦେଉଛି। ମିଷ୍ଟି ମା, ଆଜି ମଝାମଝି କରାହେଇନଥିଲା କାଲି ରାତିରେ, ବୁଝିଲୁ କି? ଆଉ ଆମେ ତାଙ୍କୁ ଭଲ ଲାଗିଲାନି, ରୋଷେଇ ପଡ଼ିଲେ ଆସୁ ସକାଳୁ ସକାଳୁ ରୋଷେଇ କରୁଛୁ, ଏ ମାଝାମଝି କରୁଛୁ ଥିଲ, କହିଲେ ବି ଶୁଣୁନାହାନ୍ତି। ଆମେ ଦୁଇ ଜଣ ଯାକ ପାଶରେ ଯାଇଥିଲେ, ଆସିଲା ବେଳକୁ ମାଜି ଦେଇଛନ୍ତି। ଆସ, ବସ ତଳେ।
ମଜା ମଜା ମୁଁ କରିଦେଇଛି, ତମେ ସିଆଡ଼େ ସିଆଡ଼େ ଅନେଇଲା।
ହଁ କି?
ସାଙ୍ଗମାନେ, ଏବେ ତ ମୋ ଚୁଟି ପକଉଛନ୍ତି ଡାଡି, ଦେଖନ୍ତୁ।
ଜଲ୍ଦି ଜଲ୍ଦି ସ୍କୁଲ ଯିବେ ଆଗେ, ସେଥିପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ସ୍କୁଲ ଯିବୁ ବୋଲିକି ରେଡି କରୁଛନ୍ତି। ଦେଖନ୍ତୁ, ସ୍କୁଲ ଡ୍ରେସ୍ ବି ପିନ୍ଧିଦେଲୁଣି।
ଡିପ୍ସି ମାର ଚୁଟି ବି ପଡ଼ିଗଲାଣି, ଆଉ ଟିକେ ସାଇଜ୍ କରିଦେଲେ ହେଇଗଲା।
ସାଙ୍ଗମାନେ, ମୋ ତ ଡାଡି ଚୁଟି ପକେଇ ଦଉଛନ୍ତି, ଦେଖନ୍ତୁ।
ମଜା ଟିକେ ବସ ଟିକେ କରୁଛି ମା। ଡିପ୍ସି ମା ପକେଇଦେଲେ, ତତେ ପକେଇଦେଲେ।
ଓହୋ, ହଉ ହଉ, ପକ।
ହଁ, ନେଲି ମିଷ୍ଟି ମାକୁ ଚୁଟି ପକେଇଦେଲି, କିନ୍ତୁ ଏଇଟା ଟିକେ ବୁଣେଇ ଦେଲେ ବଢ଼ିଆ ହେଇଥାନ୍ତା। ବୁଣେଇ ଦେବା, ମମି କହିକି ବୁଣେଇ ଦେବା। ମୋତେ ବୁଝୁନି ମା ବୁଣେଇବା ହେଲା।
ତ ସାଙ୍ଗମାନେ, ଆଜି ମୁଁ ଗୋଟେ ଗୀତ ଗାଇବାକୁ ଯାଉଛି, ଭଲ ଲାଗିଲେ ଲାଇକ୍ କରିଦେବେ। କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ତୋ ପାଖକୁ। ତୁ ଯେତେ ଝୁରିଲେ ବି ଫରକ ପଡ଼ିବନି, ତୁ ଯେତେ ଝୁରିଲେ ବି ଫରକ ପଡ଼ିବନି କେବେ ତାକୁ। ବୁଝି ଯାରେ, ବୁଝି ଯାରେ ମୋ ମନକୁ।
ତ ସାଙ୍ଗମାନେ, ସ୍ୱାତି ମଧ୍ୟ ଗାଧୁଆ ପିଧା ସରିଲାଣି ତାଙ୍କର, ଆଉ ପୂଜା ପୂଜି ବି ତାଙ୍କର ସରିଲାଣି, ଆଉ ପିଲା ଯାକ ମଧ୍ୟ ଏଇଠି ରେଡ଼ି ହେଇଗଲାଣି। ଏପଟ ଖାଇବାକୁ ବାଢ଼ି ଦେଲିଣି।
ନାଇଁ।
ଦେଖନ୍ତୁ, ଏପଟ ସମସ୍ତେ ବସିକି ଖାଇଦେବା ଏବେ। ଆସ ହେ, ତମେ ଖାଇବ, ଆସ ମିଷ୍ଟି। ସେ ପୂଜା କରୁ କରୁ ଆସୁ ଆସୁ ଏ ମିଷ୍ଟି ଦେଖୁ, ତାକୁ ମେଡ଼ିସିନ ଦେବୁ। ତାର ଦୁଇଟା ମେଡ଼ିସିନ ପରା ସ୍ୱାତି?
ଗୋଟେ ଖାଇସାରିଛି।
ହଁ, ହଉ ହଉ, ଜଲ୍ଦି ଆସ ମିଷ୍ଟି ମା, ଆସ, ବଡ଼ା ହେଇଗଲା।
ତମେ ଆସନ୍ତୁ, ମିଶି ଖାଇବା।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ପିଲା ଯାକ ବସି ପଡ଼ିଛନ୍ତି ଖାଇବା ପାଇଁ। ଆମର ସମସ୍ତେ ବସି ପଡ଼ୁଛୁ, ଦେଖନ୍ତୁ ଏଇଠି ଖାଇବା ପାଇଁ। ସକାଳୁ ସକାଳୁ ଖାଇବାର ହେଇଯାଇଛି, ତାପରେ ଅଲଗା ବ୍ୟବସ୍ଥା। ମତେ କିଏ ଖୁଆଉନାହାନ୍ତି ମାତ୍ର ନାଇଁ କି? ଆଁ, ମୁଁ ସମସ୍ତଙ୍କୁ ଖୁଆଇବାକୁ ପଡ଼ିବ।
Bye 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 bye.
Bye ବେଟା। ସାନ ସାନ ବାଇ କରିନାହାନ୍ତି ହେଠି। ବାଏ ବେଟା।
Bye daddy, mummy.
bye ଡିପ୍ସିମା।
Chocolate ନେଇଗଲୁ, ଏଡେ ବଡଟା, ବାଇ କରୁନୁ ନାଇଁ କି?
ହଉ ହଉ।
ଚାଲାକି। Bye Bye bye.
Bye.
ତ ସାଙ୍ଗମାନେ ଦେଖନ୍ତୁ, କାମ ନାହିଁ କାମ ନାହିଁ ବୋଲି କହୁଥିଲା, ଏବେ ୟୁନିଫର୍ମକୁ ଆଇରନ୍ କରୁଛି ସିଏ। ଆଉ କ'ଣ କରେ?
ମୁଁ କେବେ ଖାଲିରେ ବସିବାର ଦେଖିଛ କି ତମେ?
ହଁ ପରା, ଏବେ ଆମେ ବାହାରକୁ ମାନେ ପଳେଇଥିଲୁ ଝିଅଙ୍କୁ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ କହିଲା ଯେ ନାଇଁ, ଆଉ ଆମର କିଛି କାମ ନାହିଁ, ଖାଲି ଖାଇବି ଶୋଇବି ଯାକ ବୋଲୁଥିଲା। ଏବେ ଆଇରନ୍ ମାରିକି ବସିଛି।
ଭାବୁ ତ ଥିଲି, ହେଲେ କାମ ଯାକ ପୁରା ମୋର ପଛ ଛାଡୁନାହାନ୍ତି।
ହୁଁ ହୁଁ ତମକୁ ତ ଗୋଡ଼ଉଛି।
ସେମାନେ କହୁଛନ୍ତି
ହାଁ, କାମ
ତୁ ସାଇଲେଣ୍ଟ ବସ ନା,
କାମ କରିକି ଆର।
କାମ କରିକା ରହ, ନହେଲେ କାଳେ ବାଇଚାନ୍ସ କାଳେ ମୋଟା ମୋଟି ହେଇଯିବି ବୋଲି ବିଚାର ନା।
ହଁ ହଁ
ଆଉ ତାଙ୍କେ ମାନେ ମୋର ଭଲ ଚାହୁଁଛନ୍ତି ଆଉ।
କାମ କରିବ, ଯଦି ନିଦ ଲାଗିଲେ ଏଠି ଶୋଇପଡ଼ିବ। ଏଠି ଡିପ୍ସି ଧରିକି ଶୋଉଛି। ହଁ, ତମ ପାଇଁ ଅଣା ହେଇଛି, ସେ ଶୋଉଛି ଧରିକି ତାକୁ।
ବେଡ ରେଡି ହେଇକି ଅଛି। ମୁଁ ଉଠିଲା ପରେ ସିଏ ଶୋଇଥିଲା ଧରିକି ମୁଁ ଦେଖ।
ହୁଁ, ହଉ, ତମ କାମ ତା କର। ହଁ ନା, ତମେ ଜଲ୍ଦି କରିବ ନା, ନହେଲେ ଦିଅ, ମୁଁ ନେଇକି ଦେଇକି ଆସିବି, ନହେଲେ ସେ ଇଏ ଆଇରନ୍ କରିକି ଆସିବି। ହଁ,
ଆଇରନ୍ ହେଇନି କି ଯେ? ପରଫେକ୍ଟ ହେଲା ଭଳିଆ ଲାଗୁନି ତମକୁ?
ଲାଗୁଛି ଯେ ଆଉ ଟିକେ ଭଲ ହେଇଥାନ୍ତା।
ସାମାନ୍ୟ ଭାବୁନ, ମୁଁ ଆଗରୁ ଆଇରନ୍ କରୁଛି।
ହୁଁ, କରୁଥିଲା ଇଏ।
ଏବେ ଆଗରେ ପାପାଙ୍କର ୟୁନିଫର୍ମ ଆଇରନ୍ ମାରୁଥିଲି, ଏବେ ତମର। ମୋର ଚାଲିଛି ଏଇଟା।
ସାଙ୍ଗମାନେ ଦେଖନ୍ତୁ, ମଟନ୍ ବି ଧରିକି ପଳେଇ ଆସିଲି। ସ୍ୱାତି ଶୁଣିଲେ ରାଗିବ, କ'ଣ ପାଇଁ ଶୁଣନ୍ତୁ ଫାଷ୍ଟ। କ'ଣ ଚାଲିଛି କାମ କି?
ସାର୍ଟ ହେଇଗଲା, ପ୍ୟାଣ୍ଟ କରୁଛି। କୁଆଡ଼େ ଯାଇଥିଲ ତମେ?
ବାପା, ସେଠି ଫୋନ୍ କରିଥିଲି, ସେ ଫୋନ୍ କରିଥିଲି ତ ସକାଳୁ, ଖାସି ମଟନ୍ ଟିକେ ଆଣିଦେଇଛି ଟିକେ ଦେଖୁନୁ।
ତମର ମୁଣ୍ଡ ଫୁଣ୍ଡ ଖରାପ କିଏ?
କ'ଣ ହେଲା?
ସକାଳୁ ତ ଭେଣ୍ଡି ଚାରୁ, ଭାତ, ଡାଲି, ଭଜା ସବୁ କରିକି ରଖିଛି, ଆହୁରି କଣ ପାଇଁ ଗୋଟେ ଦିନ ନ ଖାଇଲେ କଣ ହେଇଯିବ ଏ ତମର?
ହଁ ଯେ। ହଁ ଯେ, ମୁଁ ମନା କରୁନି ଯେ, ଶୁଣୁନ, ଆଜି ବୁଧବାର ଜାଣିଛୁ ତ?
ବୁଧବାର ହେଲେ କଣ ହେଇଗଲା?
ବୁଧବାରଟାରେ ସାଙ୍ଗମାନେ ଆପଣମାନେ ଦେଖାଉଛି, ଏ କ'ଣ କହିବି ଆମ ସାଥିକୁ, ଭେଣ୍ଡି ଭଜା ଗୋଟେ କରିଦେଇଛି ହେଲା।
ନ ଖାଇଲେ ଅସୁବିଧା କଣ?
ଦେଖ, ଭେଣ୍ଡି ଭଜା କରିଦେଇଛି, କହିଲା ମିଶିକି ଖାଇଦେବା ହେ ବୋଲି କହିଲା। ମୁଁ କହିଲି ନାଇଁ ନାଇଁ, ମୁଁ ଭେଣ୍ଡି ଖାଇପାରିବି ନାହିଁ। ଆଉ ସେଥିପାଇଁ ମୁଁ ଧରିକି ପଳେଇ ଆସିଲି ଖାସି ମଟନ୍ ଟିକେ, କାହିଁ ମାନେ ବୁଧବାରଟା ସେମିତିରେ ଯିବ ନାହିଁ, ମୋତେ ମନା କରୁଥିଲା ସତ କଥା। ସେଥିପାଇଁ ମୁଁ କହୁଥିଲି ଆପଣମାନଙ୍କୁ ଆଗରୁ ଇଏ ଗାଳି କରିବ ବୋଲିକି, ସେଥିପାଇଁ କହୁଥିଲି ହେଲା। କାହିଁ ମୁଁ ଆକ୍ଚୁଆଲି ମୋତେ ପକେଇବା ପ୍ରଥମେ। ଦେଖନ୍ତୁ, ମଟନଟା ପୁରା ଚକାଚକ ହେଇଛି। ଏଇ ଦୁଇଟା ଯେଉଁ ନଳିଆ ହାଟଟା ମୋ ପିଲା ପାଇଁ, ତିନିଟା ନଳିଆ ହାଟ ଦେଇଛି। ଦେଖ ଏ, ମୋତେ ରାଗୁଥିଲ ପୁରା ହେ। ମଟନଟା ଦେଖ କେମିତି ହେଇଛି।
ମଟନ ଦେଖିଲେ କଣ ହବ? ତାକୁ ତ ବନେଇବାର ଅଛି ନା ଫେର। ମୁଁ ଯେ କାମ ପତ୍ର ସରିଲା, ହଉ ଚାଲ ପୁରା ଆରାମସେ ବସିକି ଆଇରନ୍ ଟା ମାରିବି ବୋଲିକି ବସିଲା ବେଳକୁ ତମେ ଏଇଟା କି କାମ ଯାକ କରୁଛ?
ହଉ ଏ, ଏତିକି ପାଇଁ କାହିଁ ସେମିତି ହଉଛୁ ଯେ?
ହଁ, ସକାଳୁ ରନ୍ଧା ବଢା କରିକି ସବୁ ସରିଲାଣି।
ତ ସାଙ୍ଗମାନେ, ଆକ୍ଚୁଆଲି ରାତିରେ ତାଙ୍କ ଦେହ ଭଲ ନଥିଲା। ମୁଁ ତାଙ୍କୁ କହିଥିଲି ଯେ ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ମାନେ ପୁରା ଭଲ ରହିବା ପାଇଁ କହିଥିଲି। ସକାଳୁ ସକାଳୁ ମୁଁ ଉଠିଲା ପୂର୍ବରୁ ସେ ଉଠିକି ସବୁ ଯାକ କାମ କରିଦେଇଛି ହେଲା। ମୁଁ ଆଜି ରୋଷେଇକୁ ଟୋଟାଲ୍ ଯାଇନି। ଆଉ ଦେଖିଲି ଯେ ଭେଣ୍ଡି ଭଜାଟା କରିଦେଇଛି, ଭେଣ୍ଡି ପିଲା ଯାକ ଖାଇକି ପଳେଇଲେ। ନା ଭେଣ୍ଡି ଖାଇଲା ନା ମଣ୍ଡା ଖାଇଲେ? ମ ଅଣ୍ଡା ଥିଲା କାଲିର ଅଣ୍ଡା ଥିଲା ନାକି?
ଅଣ୍ଡା ଅଣ୍ଡା ଚିକେନ ତରକାରୀ।
ହଁ, କାଲି ଥିଲା। ଆଉ ତାଙ୍କରଟା ସେଟାକୁ ଗରମ ଫରମ କରିକି ଦିଆଯାଇଥିଲା, ପିଲା ଖାଇଦେଇ ପଳେଇଲେ। ଆଉ ମଟନ୍ ତରକାରୀଟା କରିବା ବୋଲି ଧରିକି ପଳେଇ ଆସି, ସେଥିପାଇଁ ଗେଜେ ଗେଜେ ହେଉଛି। ହେଲେ ହଁ ମ, ନ ଖା ତୁ, ମୁଁ ଖାଇବି। ଆକ୍ଚୁଆଲି କଥା କ'ଣ ମାନେ ମୁଁ ବନେଇଲେ କିଛି ନାହିଁ, ମାନେ ଏତେ 800 ଟଙ୍କା, 850 ଟଙ୍କା କିଲୋ ଅଛି। ମୁଁ ଯଦି ଗୋଟେ ଦୁଇଥର ବନେଇଛି, ଖରାପ କରିଦେଇଛି, ମୋତେ ନିଜକୁ ଖାଇବାକୁ ଇଚ୍ଛା ଲାଗୁନି, ମୋ ଆଣିଯା କାହିଁ ଖାଇବେ? ସେଥିପାଇଁ ମୁଁ ବନଉନି ମଟନ୍ଟା। ଆମ ସାଥୀ
ଆଉ କାଲି ସକାଳକୁ ବାବୁ କି ଝିଅ ହେଲେ ମୁଁ ତ ଖଟରୁ ଓହ୍ଲେଇବିନି, କେମିତି କରିବ?
ହଁ, ତମକୁ ମଟନ୍ ତରକାରୀ ନହେଲେ ଭେଣ୍ଡି ଭଜା କରିଦେବି, ତମେ ଯେମିତି ମୋତେ କରିକି ଦେଉଛ ଏବେ।
ମୋର ଖାଇବାର କିଛି ଅସୁବିଧା ନାହିଁ ତ।
ହଁ, ଭେଣ୍ଡି ଭଜା, କାଙ୍କଡ଼ ତରକାରୀ ଏ ଯାକ ଦେବି ହେଲା।
ମୋର କିଛି ଅସୁବିଧା ନାହିଁ, ସେତେବେଳେ ଯୋଉଟା ହେଲେ ସେଇଟା ମିଳିବ ଖାଇବ।
ହଁ, ସେ ସାଙ୍ଗେ ସାଙ୍ଗେ ହେଇଯିବ। ଆଳୁ ଚକଟା।
ନାଇଁ, ତମକୁ ଖାଇବା ଇଚ୍ଛା ହେଲେ କଣ କରିବ କହୁଛି ମୁଁ।
ମୋତେ ଖାଇବାକୁ ଅଛି ହେଲେ ମୁଁ ମୋ କଥା ତମେ ଜାଣିନ କି? ମୁଁ କେତେବେଳେ ଶୁଣ, ମୁଁ ତମକୁ କହିବି ସାଥୀ ମୁଁ ଯାଉଛି ଅଫିସ୍ ବୋଲି କହିବି, ମୁଁ କୁଆଡ଼େ ଯାଇକି ଆସିବି ତମେ ଜାଣିପାରିବ କି? ମୁଁ ସିଆଡ଼େ ଖାଇଦେଇକି ପଳେଇ ଆସିବି। ନା, ସେମିତି ମୁଁ କେବେ ବି କରିବି ନାହିଁ, ଖାଲି ମଜା କରୁଛି। ସାଙ୍ଗମାନେ, ବହୁତ କଷ୍ଟ ପରେ ଆମ ସାଥୀ ଆମର ଜିନିଷ ସବୁ ଯାକ ଆଇରନ୍ କରିସାରିଲାଣି। ଏବେ ଦେଖନ୍ତୁ ସାଥୀ, ଏବେ କ'ଣ କ'ଣ ପାଇଁ କଲ ହେ?
ମୁଁ କଣ ଖାଇବି? ମତେ ଖାଇବାକୁ ମନ ହଉଛି।
ଦେଖ, କ'ଣ ଗୋଟେ ଖାଇବାକୁ ମନ ହେଉଛି, ଖାଇବେ ବୋଲି କହୁଛନ୍ତି। କ'ଣ ଖାଇବ ଚାଲନ୍ତୁ ଦେଖିବା।
ଅଣ୍ଡା ମିଠା।
ଅଣ୍ଡା ମିଠା। ଓ, ସେ ଗଣେଶ ଭାଇ ଯଦି ଦେଇଥିଲେ, ଗୁଣପୁର ଗଣେଶ ଭାଇ ଦେଇଥିଲେ ଆମକୁ ଅଣ୍ଡା ମିଠା।
ହୁଁ।
ମାନେ ସତରେ ଆଇରନ୍ ଅଣ୍ଡା ପଡ଼ୁଛି ପୁଣି, ଭଲ ଅଛି ନା? ଖାଇକି ଟେଷ୍ଟ କରିବା। ମୋତେ ସେଦିନ ଖାଇବା ପାଇଁ କହିଥିଲେ, କିନ୍ତୁ ଖାଇପାରିନଥିଲି, ଆଜି ଖାଇବା ଦେଖିବା। କାଟିବାର ଅଛି।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ ଜାଡା କାନ୍ଦୁଛନ୍ତି। ତାଙ୍କେ କାହା କଥା ମନ ପକେଇ କାନ୍ଦିଛନ୍ତି ସେଇଟା ତ ମୋତେ କହୁନାହାନ୍ତି।
କାନ୍ଦୁନି ମୁଁ ୟାର।
ପଚାରି ପଚାରି ଥକି ଗଲିଣି। କାହା କଥା ମନେ ପକଉଛ ହେ? ଏତେ କାନ୍ଦ ଲାଗୁଛି ଯେ?
ମୋର ପୁରୁଣା ପୁରୁଣା ଜଣେ ଥିଲା ତ, ତାକୁ ମନେ ପକେଇବି କାନ୍ଦୁଛି।
ଓହୋ।
ପିଆଜ କାଟିକି କାନ୍ଦୁଛି। ମୁଁ କାହାର ପାଇଁ କାନ୍ଦିବି? ଦୁଇଟା ପିଲାର ବାପା ହେଲେ, ତିନିଟା ହବ ଏବେ, ଆହୁରି ମୁଁ କାନ୍ଦିବି ମୋ ବାପା କଥା କହୁଛି ତୁ। ଘର ସଂସାର ଚଳେଇଲା ବେଳକୁ ସରି ଆଡ଼େ 18 19 ଯାଉଛି, ଇଆଡ଼େ ପୁଣି ମୁଁ କାହାର ପାଇଁ କାନ୍ଦିବି?
ହଉ, ସେଇଟା ତ ଠିକ ଅଛି ଯେ, ଏ ପିଆଜ କାଟିଲ ଯେ ଗୋଟେ ଚକା, ଗୋଟେ ଲମ୍ବା, ଗୋଟେ ଟେଙ୍ଗା, ଗୋଟେ ମେଙ୍ଗା କରିକି କାଟିଲ ହେ।
ହଁ, ରହ, ତମ ଆଇଲାରୁ ମତେ ସେମିତି ହେଇଗଲା। ହଉ, ଏଇଟା ତ କଡ଼େଇରେ ପଶିକି।
ହଁ, ସବୁ ତ ସେଇ ଭିତରେ ଯାଇକି ପଶିବ ଆଉ ନାଇଁ କି?
ହଁ।
ତରକାରୀରେ ତ ପଶିକି ସିଝିଯିବ ଗଲା ଆଉ, ସେ ଲମ୍ବା ହଉ, ଡେଙ୍ଗା ହଉ, ଛୋଟ ହଉ। ହାଇ ସାଙ୍ଗମାନେ, ବର୍ତ୍ତମାନ ସାର କାମ ସରିଲା। ମାନେ ସାରଙ୍କର ଆଇରନ୍ କରିବାର ଥିଲା ୟୁନିଫର୍ମ, ଯେହେତୁ ତାଙ୍କେ ଡ୍ୟୁଟି ଯିବେ ବୋଲିକି ଆଇରନ୍ କରିକି ଦେଇଦେଲି। ତାଙ୍କେ ବି ଧରିକି ପଳେଇଲେ। ତ ଏଇଠି ମୁଁ ପଳେଇ ଆସିଲି କିଚେନକୁ। କିଚେନର ଅଲମୋଷ୍ଟ ତରକାରୀ ମୁଁ ବସେଇ ସାରିଲିଣି, ଆଉ ପିଆଜ ସବୁ କାଟା କାଟି କରିକି ଦେଇଦେଲେ। କାହିଁକି ମାନେ ମୁଁ ଏବେ ତଳେ ବେଶୀ ସମୟ ବସି ପାରୁନି, ବସିଲେ ଉଠି ପାରୁନି। ତ ପିଆଜ କାଟା କାଟି, ମସଲା ବାଟା ବାଟି, ଟମାଟୋ ଫମାଟୋ ସବୁ କାଟା କାଟି କରିକି ଦେଇଦେଲେ। ତ ମୁଁ ଏବେ ବସେଇଛି ତରକାରୀ। ତ ତରକାରୀ ହେଲା ପରେ ବୋଧହୁଏ ସାରଙ୍କର ସେଥି ଭିତରେ ଡ୍ୟୁଟି ସରିବ ଆଉ ଆସିବେ ଖାଇବେ। ସାର୍ ମାନେ ଆପଣମାନଙ୍କ ଭାଇ ବା ଆସିବେ ଖାଇବେ। ଖାଇଲା ବେଳେ ଦେଖିବା ତରକାରୀଟା କେମିତି ହେଇଛି, କ'ଣ କହିବେ ସେତେବେଳେ ଆଉ।
ସାଥୀ, ରୋଷେଇ କାର୍ଯ୍ୟକ୍ରମ ସରିଲା?
ସରିଲା, ତମକୁ ଜଗି ଜଗିକି।
ତ ସାଙ୍ଗମାନେ, ମୁଁ ଆସିଲା ବେଳକୁ ଦେଖନ୍ତୁ 4ଟା ହେଇଗଲାଣି। ଆଉ ରୋଷେଇ କାର୍ଯ୍ୟକ୍ରମ ମୁଁ ସ୍ୱାତି ସାରି ଦେଇଛି ବୋଲି କହୁଛି।
ଏପଟେ ତ ଭାତ ଦେଖିଥିବେ ଆପଣମାନେ, ଭାତ ଅଧେ ଅଛି, ସବୁ ଖାଇଦେଲେଣି। ଆଉ ମୁଁ ତାକୁ ଗୋଟେ କାମ ଲଗେଇଥିଲି ମଟନ୍ କରିବା ପାଇଁ, ହେଲେ ମଟନ୍ କରିଛି। ଦେଖିବା, ଟେଷ୍ଟ କରିବା, କେମିତି ଲାଗୁଛି କହିବା। ଆଉ ସାଥେ ଖାଇବା କି ଏବେ ନା ଖାଇବନି?
4ଟା ହେଇଗଲା।
ହଁ ପରା, 4ଟା ହେଇଗଲା। ସରି, ମୁଁ କ'ଣ ତମକୁ କହିଲି ବାର ବାର ଫୋନ୍ କରିକି ଖାଇବ ଖାଇବ, ତମେ ମୋତେ ଜଗୁଛ। ମୋତେ ଜଗିବା ଦରକାର ନାହିଁ ବୋଲି କହିଲେ ହେଲେ ଜଗୁଥାଉଛ। ଦେହ ଖରାପ ହେଲେ ମୋତେ ଆଉ କହିବ ଆହୁରି।
ଆଉ କାହାକୁ କହିବି?
ହଁ।
ଆଉ କାହାକୁ କହିବି?
ହଁ ଯେ, ସେଇଟା ମୁଁ ତମକୁ କହିଲି ନା, ତମ ମୋର ଲେଟ୍ ହେବ, ଡ୍ୟୁଟିରୁ ଆସିଲା ବେଳେ ଲେଟ୍ ହେବ ବୋଲି କହିଲା ପରେ ବି ତମେ ଶୁଣିଲ ନାହିଁ।
ପିଲା ଯାକ ପଳେଇବେ ଏବେ।
ପିଲା ମୋତେ ପଳାଇବେ, 4ଟା ହେଇଗଲାଣି। ତାଙ୍କୁ ଜଗିବା କି ନହେଲେ?
ହଁ, ଜଗିଦବା ନହେଲେ।
ହଁ।
ଭୋକ ଲାଗୁନି ତମକୁ?
ମୋତେ ଭୋକ ଲାଗୁଛି।
ହେଲେ ଖାଇ ପକା ହେଲେ।
ତାଙ୍କ ଆଇଲେ ତାଙ୍କୁ ଏକଲା ଦେବା।
ହଁ, ତାଙ୍କେ ଖାଉଛି, ମିଷ୍ଟିକା ଖାଉଛି, ଡିପ୍ସି ପ୍ରାୟ ଖାଉନି।
ଓ ହଉ।
ମିଷ୍ଟି ଜଣେ ଖାଇବ।
ଠିକ୍ ଅଛି, 10 ମିନିଟ୍ ଭିତରେ ତାଙ୍କୁ ପଳେଇ ଆସିବେ ତାପରେ।
5 ମିନିଟ୍।
5 ମିନିଟ୍, ହଁ।
4ଟା 5 10 ବେଳକୁ, 10 ବେଳକୁ ପଳେଇ ଆଉଛନ୍ତି।
ହଉ ଯିବା, ଆମେ ବାଡ଼ିକି ଖାଇଦେବା, ତାଙ୍କୁ ଆସିଲେ ତାଙ୍କୁ ଦେବା। ହଁ।
ହଉ ଆଉ।
ଆମେ ଦେଖନ୍ତୁ, ସ୍ୱାତି ପଳେଇ ଆସିଲେଣି ରୋଷେଇ ଘର, ଆଉ ମୋତେ ନିଜେ ଖାଇବାକୁ କହୁଛନ୍ତି, ଆଉ ତାଙ୍କେ ନାଇଁ ବୋଲୁଛନ୍ତି। ମିଶିକି ଚୁପଚାପ କରି ଖାଇବା ହେଲା।
ପିଲାମାନେ ଖାଇବେ, ତମେ ଖାଇବ, ରାତିକି ଖାଇବ, କେତେ କ'ଣ ଅଛି।
ହଉ ଆସ, ମିଶିକି ଖାଇଲେ ଗୋଟେ ମଜା ଲାଗିବ, ନହେଲେ ମୁଁ ହେଲେ ଖାଇବି ନାହିଁ ଯିବି।
କି ଥଣ୍ଡା ଲାଗୁଛି।
ହଇବେ, ଥଣ୍ଡା ଆରମ୍ଭ ହେଇଗଲାଣି ଆହୁରି। ଆସ, ଧରିକି ଆସ।
ତ ବର୍ତ୍ତମାନ ସାଙ୍ଗମାନେ, ଆମର ତ ଖା ପିଆ ସରିଗଲା, 4ଟା ବେଳକୁ ଖାଇଲୁ। ତାପରେ ପରେ ମିଷ୍ଟିମା ଆସିଲା ଆଉ ଡିପ୍ସିମା ଆସିଲା ସ୍କୁଲରୁ। ଆଉ ମିଷ୍ଟିମା ଆସିକି ମଟନ୍ ଭାତ ଟିକେ ଝିକି ସାରିଲାଣି, ଝିକିକି ଏବେ ଟିକେ ହଜମ କରୁଛି ଗଡ଼ି ତଡ଼ିକି। ଆଉ ଏ ମା ଦେଖ କେମିତି ଅନଉଛି ଶୋଇକି, ମୁହଁକୁ ମୁହଁ ଅନେଇକି ଗଡ଼ିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ତ ମୁଁ ଏଇଠି ହିଁ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ ସାଙ୍ଗମାନେ, ବାଏ ବାଏ କର।
ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।